ଦେଲେ ବି ଆମେ ଯିବାନି, ବିଲ୍ଡିଂକୁ ଯିବାନି, ଆମେ ଏଇଠି ନି ରହିବା।
ଆଉ ଏଇଠି ରହିବେ କାହିଁକି? ସରକାର ଆପଣଙ୍କର ଭଲ ଚାହୁଁଛନ୍ତି, ଆପଣଙ୍କୁ ବିଲ୍ଡିଂ ଦେଲାଣି।
ବିଲ୍ଡିଂ ସେମିତିଆ ବିଲ୍ଡିଂଟା ଆମକୁ ପୋଷେଇବନି।
ଆଉ କେମିତି 3 BHK ଦେବେ?
ନା, ଆମେ ଝୋପରି ଘରେ ରହିବା ଲୋକ।
କାହିଁକି ମା? ସରକାର ତ କହୁଛନ୍ତି ଆଉ।
ହଁ, ଆମେ ଝୋପରି ଘରେ ରହିକରି ଆମେ ଖଟିକରି ଖାଇବା ଲୋକ।
ଆରେ ମା, ସରକାର କହୁଛନ୍ତି ଆଉ କିଏ ଝୋପଡ଼ି ଘରେ ରହିବେନି, ଆଉ କିଏ ଚାଳ ଘରେ ରହିବେନି, ସମସ୍ତଙ୍କୁ କୋଠା ଘର ଦେବେ।
ଆମେ ସେ ଘରେ ଆମେ ରହିପାରିବା ନା? ନା ନା, ଆମେ ସେ ଘରେ ରହିପାରିବାନି। ସୁନା ଗହଣା ରହିଥିଲା ସବୁ ମୋର ନାହିଁ। ଲୋକ ରହିଥିଲେ ସିନା ମୁଁ ବାହାର କରିଥାନ୍ତି।
ସୁନା ଗହଣା ନେଇଗଲେ ଆପଣଙ୍କର?
ନାହିଁ ବା, ମୁଁ ଆସିକରି ରାତି 7ଟାରେ ଆମକୁ ଛାଡ଼ିଦେଲେ ଏଇଠି ବସରେ ଆଣିକରି।
ହେଇଗଲା ନା।
କୁଆଡ଼େ ନେଇଥିଲେ କି ଆପଣଙ୍କୁ?
ଏଇ ଜୟଦେବ ବିହାର ସେପଟ ପୋଲିସ କ୍ୟାମ୍ପ ଅଛି ଯେ, ସେଇଠି ନେଇଥିଲେ।
ପୋଲିସ ଷ୍ଟେସନ କାହିଁ ନେଲେ ଆପଣଙ୍କୁ?
ଏ ମନା କରିବା ସକାଶେ, ଘର ଭାଙ୍ଗିବାକୁ ମନା କଲେ।
କ'ଣ ମନା କଲେ? କାହିଁ ଭାଙ୍ଗୁଛନ୍ତି ପଚାରିଲେନି ଆପଣ?
ସେଇ ପଚାରିବା ବେଳକୁ ତ ଉଠେଇ ନେଲେ ଆଉ ଆହୁରି କହୁଛନ୍ତି ଇଏ କାହିଁକି ପଚାରିଲ?
ପଚାରିବା ସକାଶରେ ତ ଆମକୁ ଉଠେଇକରି ନେଲେ।
କେତେ ବର୍ଷ ହେଲା ରହୁଥିଲେ କି ଆପଣ ଏଠି?
ଆମର ଏଇଠି ହେଲା 30-35 ବର୍ଷ।
30-35 ବର୍ଷ ହେଲାଣି।
ହଁ,
ଆପଣଙ୍କୁ କିଛି ନ ଜଣେଇକି ଘର ଭାଙ୍ଗିଦେବେ?
ନ ଜଣେଇକରି ତ ଭାଙ୍ଗୁଛି, ଦେଖୁଛି ନା ନାଇଁ ଆପଣ?
ଆପଣ କହିଲାରୁ ଆପଣଙ୍କୁ ଥାନାକୁ ନେଇଗଲେ। କ'ଣ କହିଲେ ସେଠି?
କ'ଣ କହିଲେ? କହିଲେ ତମେ କାହିଁକି ମନା କରୁଥିଲୁ? ଭାଙ୍ଗିବା କଥା ଆମେ ଭାଙ୍ଗିବା, ଆମେ ଅର୍ଡ଼ର ପାଇଛୁ, ଭାଙ୍ଗିବା।
ପଚାରିଲେନି ଶୀତ ରାତିରେ ଆମେ ରହିବୁ କୋଉଠି ପଚାରିଲେନି?
ତମେ କେଉଁଠି ରହିବ? ତୁମ ତ ଘର ମିଳୁଛି, ତମେ ତ ସେ ଘରକୁ ଯାଅନି। ଆମକୁ କ'ଣ ଦେଇଛୁ ଘର ନା ଚାବି ଦେଇଛୁ? କେଉଁଠି ଆମେ ଯିବା ଏବେ?
ଘର ମିଳିଛି ଆପଣଙ୍କୁ? ତାହେଲେ
ଘର ମିଳିନି, ଏମିତି ଭାଙ୍ଗି ଦେଇଛି।
ଭୋଟ ଦେଇଥିଲେ ଆପଣ?
ହଁ,
କୋଉଠି ଦେଇଥିଲେ, ଏଇଠି ନା ଗାଁରେ?
ଏଇଠି।
ଏଇଠି ତାଙ୍କର
ଭୋଟ ଦେଲା ବେଳେ ପଚାର।
ଏଇଠି ଆମେ ରହୁଛି, ଏତେ ବର୍ଷ ହେଲା ଏଇଠି ଆମେ ରହୁଛି, ଏଇଠି ଭୋଟ ଦଉଛି।
ସବୁ ଡକୁମେଣ୍ଟ ଏଇଠି ଅଛି, ଆଉ ଗାଁରେ ଯାଇକିରି ଗଛ
ଆମର ସବୁ ଡକୁମେଣ୍ଟ ଏଇଠିକାର। କେଉଁଠି ରହିବା? ଏଇଠି ରହିବା, କେଉଁ ଆଡ଼େ ଯିବା ଆମେ?
ଏବେ ଭାଙ୍ଗିଦେଲେଣି ପରା, ଆଉ କେମିତି ରହିବେ?
ଏମିତି ହେଲେ ତ ଏଇଠି ରହିବା, ଆଉ କୁଆଡ଼େ ଯିବା ଆଉ? ଆମକୁ
ପୂର୍ବରୁ ଜଣେ ସରକାର ଥିଲେ, ନବୀନ ସରକାର, ତାଙ୍କ ସମୟରେ ଏମିତି ଅସୁବିଧା ହେଉଥିଲା? ଆଉ
ଏବେ ଅସୁବିଧା ହେଉଛି ଇଏ ମୋଦି ସରକାର ହେଇକରି।
ମୋଦି ସରକାର କ'ଣ କହୁଛନ୍ତି ଲୋକଙ୍କ ସରକାର, ସେ ଲୋକଙ୍କ ଦୁଃଖ ବୁଝୁଛନ୍ତି।
ଲୋକଙ୍କ ସରକାର ସେ କେମିତି ହେଲା? ମୋଦି ନେଇକରି ସେ ସରକାର ହେଇଛି ନା କେମିତି ସରକାର ହେଲା? ସେ ଆପେ ସରକାର ହେଇଛି?
ଆପଣ ଭୋଟ ଦେଇଥିଲେ ମୋଦି ମୋହନ ମାଝୀକୁ ଭୋଟ ଦେଇଥିଲେ?
ଆମେ ତ ଦେଇଥିଲୁ ଏ ପଦ୍ମ ଫୁଲ କହିକରି।
ପଦ୍ମ ଫୁଲରେ ଭୋଟ ଦେଲେ, ପଦ୍ମ ଫୁଲରେ ଭୋଟ ଦେଲେ, ଦେଖିଲେ ଘର ଚାଲିଗଲା। କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ?
କ'ଣ କହିବା ଆଉ? ଏମିତି ତ ଆମେ ଚୁପ୍ ହେଇକରି ରହିଛୁ, ଆଉ କ'ଣ କରିବା?
ଚୁପ୍ ହେଇ ରହିବେ?
ଆମେ କହିଲେ ମାନେ ଆମକୁ ଥାନା ନେଉଛି।
କ'ଣ ଏତେ ଲୋକ ଆପଣ ଏଠି ଅଛନ୍ତି, ଆପଣ ଥାନାକୁ ନେଇଗଲେ ଆପଣ ତାହେଲେ
ଏତେ ଲୋକ ମୋତେ ଏକା ନେଇଥିଲେ କି?
ମା ଏବେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଜଣେଇବେ ଆପଣ କୁହନ୍ତୁ?
ଆମେ ଯାହା କହିବା କଥା କହିଛୁ। ଆପଣମାନେ ତ ଆସୁଛି, ଦେଖୁଛି, ପୋଲିସ ଗୁଡ଼ା ଆସୁଛି, ମ୍ୟୁନିସିପାଲିଟି ଲୋକ ଆସୁଛି।
ପୋଲିସ ତ ଆପଣଙ୍କୁ ଡରେଇବା ପାଇଁ ଆସିଛନ୍ତି।
ଡରିବା ପାଇଁ ସେଥିପାଇଁ ତ ଭାଙ୍ଗି ଦେଉଛି ଘର ଗୁଡ଼ା, ଆମକୁ ଡରେଇ ଦେଉଛି, ଭାଙ୍ଗି ଦେଉଛି।
ନାଇଁ, ଛୋଟ ଛୋଟ ପିଲାମାନେ ରାତିରେ ସବୁ ରହିବେ କୋଉଠି ଘର ଭାଙ୍ଗିଦେଲେ?
ଏମିତି ପଦାରେ ରହୁଛି। ଆଉ ସେମିତି ଚିନ୍ତା କରିଥିଲେ ତ ସେମାନେ ଭାଙ୍ଗି ନଥାନ୍ତା।
ନାଇଁ, ଆପଣଙ୍କୁ ଆକ୍ଚୁଆଲି ଘର ସେଠି ମିଳିନି ଆପଣଙ୍କୁ?
ଆମର କିଛି ମିଳିନି, ଘର ବି ମିଳିନି ନା କ'ଣ ଟୁକୁନ ଫୁକୁନ ବଣ୍ଟା ହେଉଛି, ସେଗୁଡ଼ା ବି ଆମକୁ ମିଳିନି।
ଦେଲେ ତ ଆମେ ଯିବୁ ନା ନ ଦେଲେ ଯିବୁ?
ଦେଲେ ବି ଆମେ ଯିବାନି, ବିଲ୍ଡିଂକୁ ଯିବାନି, ଆମେ ଏଇଠି ନି ରହିବା।
ଆଉ ଏଇଠି ରହିବେ କାହିଁକି? ସରକାର ଆପଣଙ୍କର ଭଲ ଚାହୁଁଛନ୍ତି, ଆପଣଙ୍କୁ ବିଲ୍ଡିଂ ଦେଲାଣି।
ବିଲ୍ଡିଂ ସେମିତିଆ ବିଲ୍ଡିଂଟା ଆମକୁ ପୋଷେଇବନି।
ଆଉ କେମିତି 3 BHK ଦେବେ?
ନା, ଆମେ ଝୋପରି ଘରେ ରହିବା ଲୋକ।
କାହିଁକି ମା? ସରକାର ତ କହୁଛନ୍ତି ଆଉ।
ହଁ, ଆମେ ଝୋପରି ଘରେ ରହିକରି ଆମେ ଖଟିକରି ଖାଇବା ଲୋକ।
ଆରେ ମା, ସରକାର କହୁଛନ୍ତି ଆଉ କିଏ ଝୋପଡ଼ି ଘରେ ରହିବେନି, ଆଉ କିଏ ଚାଳ ଘରେ ରହିବେନି, ସମସ୍ତଙ୍କୁ କୋଠା ଘର ଦେବେ।
ଆମେ ସେ ଘରେ ଆମେ ରହିପାରିବା ନା? ନା ନା, ଆମେ ସେ ଘରେ ରହିପାରିବା।